ମାନେ ସୁପ୍ରଭାତ। ତୁମେମାନେ ଘରେ ସବୁ ସୁସ୍ଥ ରୁହ, ଭଲରେ ରୁହ। ଆଉ ସମସ୍ତେ ତ ବର୍ତ୍ତମାନ ସମୟର ପରିସ୍ଥିତିକୁ ଖାପ ଖୁଆଇ କିଭଳି ଚଳିବା ସେ ବିଷୟରେ ଜାଣିଛ। ବର୍ତ୍ତମାନ ଆମେ ପାଠ ଉପରକୁ ଯିବା। ଆଜିର ସପ୍ତମ ଶ୍ରେଣୀର ଜ୍ୟାମିତି, ଯାହାକୁ ଆମେ ପୂର୍ବ ଶ୍ରେଣୀରେ ତୁମେମାନେ ସବୁ ପାଠ କରିଥିବ, ତାକୁ ଆମେ ପୁନରାଲୋଚନା କରିବା। ଆଚ୍ଛା, ତୁମେମାନେ ଯେଉଁ ଦେଖିଥିବ ମୋ ମୁହଁରେ ଗୋଟିଏ ଜିନିଷ ଅଛି, ଏ ଯେଉଁ ମାସ୍କ, ତାକୁ ସବୁ ବ୍ୟବହାର କରିବ ଆଉ ଦୂରତା ମେଣ୍ଟେନ୍ କରିବ, ସାବୁନରେ ବାରମ୍ବାର ହାତକୁ ଧୋଇବା ଆଉ ଘରେ ସୁସ୍ଥରେ ରହିବା। ଆମେ ବର୍ତ୍ତମାନ ଆଜିର ପାଠ୍ୟକ୍ରମ ଉପରକୁ ଯିବା। ଆଜି କେତୋଟି ଜ୍ୟାମିତିର ସରଳ ଜିନିଷ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖ, ସରଳ ଜ୍ୟାମିତିକ ଚିତ୍ର। ଏସବୁ ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପାଠ ପଢ଼ିଛ, ତଥାପି ମୁଁ ଆଉ ଟିକେ ମନେ ପକାଇ ଦେଉଛି। ପ୍ରଥମରେ ଜାଣିବା ସରଳ ରେଖା, ତାପରେ ଜାଣିବା ରଶ୍ମି, ତାପରେ ଜାଣିବା ରେଖା ଖଣ୍ଡ। ସରଳ ରେଖା କ'ଣ? ଦେଖ, ମୁଁ ବର୍ତ୍ତମାନ ସରଳ ରେଖାର ଚିତ୍ର ଅଙ୍କନ କରୁଛି। ଏଇଟା ଗୋଟେ ସରଳ ରେଖା ହେଇପାରିବ, ଏଭଳି ସରଳ ରେଖା ହେଇପାରିବ, ଏଭଳି ସରଳ ରେଖା ହେଇପାରିବ, ଏଭଳି ବି ସରଳ ରେଖା ହୋଇପାରିବ। ତେଣୁ ଆମେ ଯଦି ତାକୁ ନାମକରଣ କରିବା A B C D E F G H, ଏଇଭଳି ନାମକରଣ କରିପାରିବା। ତାହେଲେ ବର୍ତ୍ତମାନ ଜାଣିବା ସରଳରେଖା କ'ଣ। ଏଇ ଯେଉଁ ପିଲାମାନେ ଦେଖୁଛ, ଏଇ ଯେଉଁ ତୀର ଚିହ୍ନଟି ଦିଆଯାଇଛି ଉଭୟ ପାର୍ଶ୍ୱରେ, ତାହେଲେ ଉଭୟ ପାର୍ଶ୍ୱରେ ଯେଉଁ ତୀର ଚିହ୍ନ, ଅର୍ଥାତ୍ ଏ ଦିଗରେ ଇଏ ଏ ଦିଗରେ ବଢ଼ିପାରିବ, ବି ବି ଦିଗରେ ବଢ଼ିପାରିବ। ଏଇ ଯେଉଁ ତୀର ଚିହ୍ନଟି ବି ଦିଗରେ ବଢ଼ିପାରିବ। ତେଣୁ ଉଭୟ ପାର୍ଶ୍ୱ ଅସୀମ ଭାବରେ ବର୍ଦ୍ଧିତ ହୋଇଥିବା ସରଳ ପଥକୁ ଆମେ ସରଳ ରେଖା କହିବା। ବୁଝିପାରିଲ? ତାପରେ ଆମେ ଆଲୋଚନା କରିବା ରଶ୍ମି। ରଶ୍ମିର ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଭଳି ରଶ୍ମି ହେଇପାରିବ, ଏଭଳି ରଶ୍ମି ହେଇପାରିବ, ଏଭଳି ରଶ୍ମି ହେଇପାରିବ, ଆଉ ଏଭଳି ମଧ୍ୟ ରଶ୍ମି ହୋଇପାରିବ। ତାହେଲେ ଆକୁ ମଧ୍ୟ ସେଇଭଳି ଏ ବି ଆକାରରେ ନାମକରଣ କରିବା, C D P Q E F ଇତ୍ୟାଦି ନାମକରଣ କରିପାରିବା। ତାହେଲେ ସରଳରେଖା ଆଉ ରଶ୍ମି ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିଲେ? ସରଳରେଖାର ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦିଆଯାଇଛି, ଅର୍ଥାତ୍ ଉଭୟ ଦିଗରେ ଇଏ ବର୍ଦ୍ଧିତ ହୋଇପାରିବ। କିନ୍ତୁ ରଶ୍ମି ଯେଉଁ ଦିଗରେ ତୀର ଚିହ୍ନ ଦିଆଯାଇଛି ସେ ଦିଗରେ ବର୍ଦ୍ଧିତ ହୋଇପାରିବ। କେବଳ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଯେଉଁଟା, ପ୍ରାନ୍ତ ବିନ୍ଦୁ ମଧ୍ୟ ସେଇଟା, କିନ୍ତୁ ଅନ୍ୟ ଦିଗଟି ଅସୀମ ଭାବରେ ବୃଦ୍ଧି ପାଇଥାଏ। ସେଇଭଳି ଆକୁ ନାମକରଣ କରିବା ପାଇଁ ଏ ବି ଏଇଭଳି ନାମକରଣ ତୁମେ କରିପାରିବ। ତାପରେ ରେଖାଖଣ୍ଡ ଉପରକୁ ଯିବା। ମୁଁ ସଂକ୍ଷେପରେ କହୁଛି, ବିସ୍ତୃତ ଭାବେ ତୁମେ ପୂର୍ବ ଶ୍ରେଣୀରେ ପାଠ ପଢ଼ି ଆସିଛ। ରେଖାଖଣ୍ଡ କହିଲେ ଏ ସାଧାରଣତଃ ତାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ତାକୁ ଏ ବି ନାମରେ ହେଇପାରିବ। ତେଣୁ ଇଏ ୟାର ନିର୍ଦ୍ଦିଷ୍ଟ ସୀମା ରହିଛି, ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସୀମା ରହିଛି, ଅର୍ଥାତ୍ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ସରଳରେଖାର ଆମେ ଜାଣିଲେ ସରଳରେଖାର ପ୍ରାନ୍ତବିନ୍ଦୁ ନାହିଁ, ଇଏ ଉଭୟ ଦିଗରେ ବର୍ଦ୍ଧିତ ହୋଇପାରେ। ରଶ୍ମିର ଗୋଟିଏ ଆଦ୍ୟ ବା ପ୍ରାନ୍ତବିନ୍ଦୁ ରହିଛି, ଅନ୍ୟ ଦିଗଟି ଅସୀମ ଭାବରେ ବୃଦ୍ଧି ପାଇପାରେ। କିନ୍ତୁ ରେଖାଖଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ସୀମା, ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଆମେ ଯେଉଁ ଜ୍ୟାମିତିକ ଚିତ୍ର ଯେତେବେଳେ ଅଙ୍କନ କରୁଛେ, ରେଖାଖଣ୍ଡ ବା ଆମେ ତ୍ରିଭୁଜ, ଚତୁର୍ଭୁଜ ଇତ୍ୟାଦି ଅଙ୍କନ କଲାବେଳେ ଏଇଭଳି ରେଖାଖଣ୍ଡ ମାନ ବ୍ୟବହାର କରିଥାଏ। ଏଠି 3 ସେମି, 4 ସେମି, 5 ସେମି ଏଇଭଳି ଭାବରେ ଆମେ ବ୍ୟବହାର କରିପାରୁ। ତାପରେ ଆମେ ଜାଣିବା କ'ଣ? କୋଣ। କୋଣ ତୁମେ ମଧ୍ୟ ଜାଣିଥିବ। କୋଣ କହିଲେ ଦେଖ, ମୁଁ ବର୍ତ୍ତମାନ ଚିତ୍ର ସାହାଯ୍ୟରେ ଗୋଟେ କୋଣର ଚିତ୍ର ଅଙ୍କନ କରୁଛି। ଏ ହେଲା PQR କୋଣ। ଏ କୋଣରେ କ'ଣ ଦେଖୁଛ? କୋଣରେ ଗୋଟିଏ ଶୀର୍ଷବିନ୍ଦୁ ପାଉଛ ଆଉ ଦୁଇଟି ବାହୁ ପାଉଛ। ଏ ଦୁଇଟି ରଶ୍ମି QP ଆଉ QR, ଏ ଯେଉଁ PQR କୋଣର ଦୁଇଟି ବାହୁ ବା ରଶ୍ମି। ବର୍ତ୍ତମାନ କୋଣର ନାମକରଣ କରିବା PQR କରିପାରିବା, କିମ୍ବା ଆମେ ତାକୁ ଲେଖିପାରିବା କ୍ୟୁ କୋଣ ମଧ୍ୟ ଲେଖିପାରିବା। ଏହାର ଦୁଇଟି ବାହୁ ହେଲେ QP ଆଉ QR। ଏ କୋଣ କହିଲେ ଦୁଇଟି ରଶ୍ମି ବା ଦୁଇଟି ରେଖାଖଣ୍ଡର ମିଳିତ ସ୍ଥାନରେ ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହାକୁ ଆମେ କୋଣ କୁହାଯାଏ। ବୁଝିଗଲା? ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଜାଣିବା, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଏସବୁ ଜାଣିବା। ପିଲାମାନେ, ଏ ଯେଉଁ କୋଣ ବିଭିନ୍ନ ପ୍ରକାର ରହିଛି, ତୁମର ରହିଛି ସମକୋଣ, ତାପରେ ରହିଛି ସୂକ୍ଷ୍ମକୋଣ, ତାପରେ ଆଉ ଗୋଟେ କୋଣ ହେଲା ସ୍ଥୂଳ କୋଣ। ଆଚ୍ଛା, ସମକୋଣ କ'ଣ? ବର୍ତ୍ତମାନ ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଟା ଗୋଟେ ହେଲା ସମକୋଣର ଚିତ୍ର। ଏ କୋଣର ପରିମାଣ ହେଲା 90 ଡିଗ୍ରୀ। ତାହେଲେ ସମକୋଣ କହିଲେ ଆମେ କାହାକୁ ବୁଝିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ କହିବା। ତାପରେ ଦ୍ୱିତୀୟ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ବର୍ତ୍ତମାନ ଏଠି ଗୋଟେ ଚିତ୍ରଟିକୁ ଲକ୍ଷ୍ୟ କର। এই ସୂକ୍ଷ୍ମ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହେଇପାରିବ ଆଉ 90 ଡିଗ୍ରୀରୁ କମ୍ ହେଇପାରିବ। ମନେକର ଏଠି 60 ଡିଗ୍ରୀ ଆମେ କାଟିଛେ, ଇଏ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ମାତ୍ର 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତୁମେ 1 ଡିଗ୍ରୀରୁ ଆରମ୍ଭ କରି ଆମେ 89 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଯାଇପାରିବା, ଆକୁ କହିଯିବା ସୂକ୍ଷ୍ମ କୋଣ। ସେଇଭଳି ତୃତୀୟରେ ଆମେ ଜାଣିବା ସ୍ଥୂଳ କୋଣ କ'ଣ। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏ କୋଣର ପରିମାଣ ହେଲା 120 ଡିଗ୍ରୀ। ଏଇ ଯେଉଁ କୋଣଟି 120 ଡିଗ୍ରୀ, ୟାର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ରହିଛି। ତେଣୁ ସ୍ଥୂଳ କୋଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଆଜି ପାଇଁ ଏ କୋଣ ସମ୍ପର୍କରେ ଜାଣିଲ। ବର୍ତ୍ତମାନ କେତେ ଗୁଡ଼ିଏ ଜିନିଷ ସରଳରେଖା, ରଶ୍ମି, ରେଖାଖଣ୍ଡ, କୋଣ, ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଆଲୋଚନା କରାଗଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। ତୁମେ ସବୁ ଘରେ ରୁହ, ସୁସ୍ଥ ରୁହ, ସୁଖରେ ରୁହ।